ଦୁଇଟି ସାମୁଦ୍ରିକ ଜାହାଜକୁ କରାଗଲା ଅପହରଣ। ୟେମେନ ଓ ସୋମାଲିଆ ଉପକୂଳରୁ ଦୁଇଟି ସାମୁଦ୍ରିକ ଜାହାଜର ଅପହରଣ ହୋଇଛି, ଯେଉଁଥିରେ 22 ଜଣ ଭାରତୀୟ ନାବିକ ବନ୍ଧକ ରହିଛନ୍ତି। ଆଫ୍ରିକା ମହାଦେଶର ହୋର୍ନ ଅଫ୍ ଆଫ୍ରିକା ଅଞ୍ଚଳରେ ପୁଣିଥରେ ସାମୁଦ୍ରିକ ଲୁଟେରାଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇଛି। ୟେମେନ ଓ ସୋମାଲିଆ ଉପକୂଳରୁ ପୃଥକ ପୃଥକ ଘଟଣାରେ ଦୁଇଟି ବାଣିଜ୍ୟିକ ଜାହାଜକୁ ଅପହରଣ କରାଯାଇଛି, ଯେଉଁଥିରେ ମୋଟ 22 ଜଣ ଭାରତୀୟ ନାବିକ ବନ୍ଧକ ରହିଛନ୍ତି। ଏରିଟ୍ରିଆ ପତାକା ବୋହି ତେଲବାହୀ ଜାହାଜ ଏମ୍ଟି ସିବୁଏକୁ ଗଲ୍ଫ ଅଫ୍ ଆଡେନ୍ ଉପକୂଳରୁ 6 ଜଣ ସଶସ୍ତ୍ର ଲୁଟେରା ଅପହରଣ କରିନେଇଛନ୍ତି। ଏହି ଜାହାଜରେ ମୋଟ 20 ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରେ 16 ଜଣ ଭାରତୀୟ ନାଗରିକ ରହିଛନ୍ତି। ଅନ୍ୟ କ୍ରୁ ସଦସ୍ୟଙ୍କ ମଧ୍ୟରେ ଜଣେ ସିରିଆ, ଜଣେ ସୁଦାନ ଓ ଜଣେ ଇରାକର ନାଗରିକ ଥିବାବେଳେ ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେହିପରି ସୋମାଲିଆର ପୁଣ୍ଟଲ୍ୟାଣ୍ଡ ଉପକୂଳରୁ ଏମ୍ଭି ଲୁତୁଫ ନାମକ କାମେରୁନ୍ ପତାକା ବୋହି ଏକ ମାଲବାହୀ ଜାହାଜକୁ 8 ଜଣ ଲୁଟେରା ଅପହରଣ କରିଛନ୍ତି। ଏହି ଜାହାଜରେ 10 ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରୁ 6 ଜଣ ଭାରତୀୟ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ତୁର୍କ, ଜଣେ ଜର୍ଜିଆ ଏବଂ 2 ଜଣ ସର୍ବିଆର ସୁରକ୍ଷାକର୍ମୀ ରହିଛନ୍ତି। ତେବେ ଏକା ସାଙ୍ଗରେ ଦୁଇଟି ଜାହାଜକୁ ହାଇଜାକ୍ କରି ନେଇଛନ୍ତି ସାମୁଦ୍ରିକ ଲୁଟେରା, ଯେଉଁଥିରେ ପୃଥକ ପୃଥକ ଭାବେ 22 ଜଣ ଭାରତୀୟ ନାଗରିକ ରହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।